ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଗୁପଚୁପ୍ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖାଉଛି ମୁଁ କେମିତି ଗୁପଚୁପ୍ ବନାଉଛି। ଫ୍ରେଣ୍ଡସ୍, ମୁଁ ଗୁପଚୁପ୍ ବନେଇବି ବୋଲି ସବୁ ରେଡ଼ି କରିକି ରଖିଛି। ଆଉ ଏଇଟା ହେଲା ତେନ୍ତୁଳି। ତେନ୍ତୁଳିକୁ ମୁଁ ମାନେ ଘଣ୍ଟେ ଆଗରୁ ଏମିତି ବତୁରେଇକି ରଖିଦେଇଛି। ଏଇଟା ପୋଦିନା ପତ୍ରକୁ କଞ୍ଚା ଲଙ୍କା ଏମିତି ଛେଚିକି ରଖିଦେଇଛି। ଏଇଟା ଆଳୁ ଚଟଣିରେ ପକେଇବି, ଆଳୁ ମସଲାରେ। ଆଳୁ ମସଲାରେ ପଡ଼ିବ ବାଦାମ, ଆଉ ଏଇଟା ପିଆଜ ପଡ଼ିବ, ଏଇଟା ହେଉଛି ଜଲଜିରା, ଏଇଟା ଖଟା ପାଣିରେ ପଡ଼ିବ, ଏଇଟା ଧନିଆ ପତ୍ର, ଏଇଟା ଟିକେ ଲେମ୍ବୁ। ଦେଖନ୍ତୁ ମୁଁ କେମିତି ବନାଉଛି। ଏଇଟା ଗୁପଚୁପ୍ ତ ଏଇଟା ଅଛି, ଏଇଟା ଆପଣମାନେ ଆପଣଙ୍କ ମାର୍କେଟରେ ବି ଆଭେଲେବଲ୍ ମିଳିଯିବ ଗୁପଚୁପ୍। ଏଇଟାକୁ ଛାଣିକିରି ତାପରେ ଗୁପଚୁପ୍ କରିବା। ଦେଖନ୍ତୁ ମୁଁ କେମିତି କରୁଛି ଗୁପଚୁପ୍। ଖଟା ପାଣି ଏମିତି ଟିକେ ଚକଟି ଦେବା ତେନ୍ତୁଳିକୁ। ତେନ୍ତୁଳିକୁ ତା ରସ ଟିକେ ବାହାରିବା ପର୍ଯ୍ୟନ୍ତ ଏମିତି ଚକଟି ଦେଇକିରି ମଞ୍ଜି ପକାଇଦେବା। ଆଉ ପାଣି ଯାକ ଏଇ କଂସାକୁ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ ଆହୁରି ଅଛି, ମୁଁ ଆଉ ଟିକେ ପାଣି ଦେଇକି ଚକଟି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ତେନ୍ତୁଳି ମଞ୍ଜି ବାହାର କରିନେଇଛି। ତେନ୍ତୁଳି ରସ ଏଠି ଦେଇଦେଇଛି। ଦେଖନ୍ତୁ, ତେନ୍ତୁଳି ରସରେ ଆଉ ଟିକେ, ଯେହେତୁ ଆମେ ଅଧିକା ମାନେ ଖଟା ପାଣିଟା କରିବା, ମୁଁ ଏଥିରେ ଟିକେ ପାଣି ମିଶାଇଦେବି। ତାପରେ ଲେମ୍ବୁ ଟିକେ ଚିପିଦେବା। ଦେଖନ୍ତୁ, ଏଠି ମୁଁ ପାଣି ନେଇଯାଇଛି। ଆଉ ଏଠି ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ, ଆପଣ ଯେତିକି ଖାଇବେ ଲୁଣ। ଆଉ ଏଠି ରଖିଥିଲେ ଟିକେ ଲେମ୍ବୁ। ଲେମ୍ବୁର ଫ୍ଲେଭରଟା ଆସିଲେ ଖଟା ପାଣି ବହୁତ ବଢ଼ିଆ ଲାଗିବ। ଆଉ ଏଠି ଜଲଜିରା ରଖିଛି, ଜଲଜିରାକୁ ପକାଇ ନେବା। ବହୁତ 2 ପ୍ୟାକେଟ୍ ଜଲଜିରା ଆଣିଛି, ଛୋଟ ଛୋଟ ପ୍ୟାକେଟ୍। ଆଉ ଏଥିରେ ରଖିଛି କଞ୍ଚା ଲଙ୍କା ଆଉ ପୋଦିନା ପତ୍ରକୁ ଏମିତି ଛେଚିକି ଏଠି ଦେଇଦେବା, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଟିକେ ରଖିଛି ମୁଁ ଆଳୁ ମସଲାରେ ଦେବି ବୋଲି। ଆଉ ଏଇଟା ଧନିଆ ପତ୍ର, ଧନିଆ ପତ୍ର ବି ପରେ ଦେବା। ଆପଣ ଚାହିଁଲେ ଏମିତି କଞ୍ଚା ଲଙ୍କା ଦେଖ ମୁଁ ରଖିଛି, ଆପଣ ଯଦି ରାଗ ଚାହୁଁଛନ୍ତି ତାହେଲେ ଏଥିରେ ଦଳିଦେଲେ ବି ଚଳିବ, ଆପଣମାନେ ପକାଇ ପାରିବେ। ଆଉ ଗୋଟେ କଥା, ଏଥିରେ ବିଟ ଲୁଣ ମଧ୍ୟ ଟିକେ ପକାଇବେ ଆଉ ଭଲ ଲାଗିବ। ଏବେ ଆମର ଖଟା ପାଣି ପ୍ରସ୍ତୁତ ହେଇଗଲା। ମୁଁ ଇଆଡ଼େ ଖଟା ପାଣିକୁ ରଖିଦେଇଛି, ଧନିଆ ପତ୍ର ପକେଇନି, ପରେ ପକେଇବି। ତାପରେ ଆଳୁ ମସଲା କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଆଳୁକୁ ସିଝେଇଥିଲି, ସିଝେଇକି ଏମିତି ଥଣ୍ଡା କରିକି ରଖିଦେଇଛି। ଚାଲନ୍ତୁ ମୁଁ ୟାକୁ ଛଡ଼େଇ ଦେଉଛି। ଦେଖନ୍ତୁ, ଆଳୁକୁ ମୁଁ ଏଠି ଏମିତି ଛଡ଼େଇକି ରଖିଦେଇଛି। ଯାଉଛି ଏଇସବୁ ମସଲା, ଆପଣ ଚାହିଁଲେ ଏଠି ମଟର ବି ସିଝେଇକି ପକାଇ ପାରିବେ। ଯେହେତୁ ମୁଁ ହଠାତ୍ ପ୍ରୋଗ୍ରାମ୍ କଲି ତ ମଟର ସିଝେଇ ଆଉ ହେଲାନି, ନ ବତୁରେଇଲେ ହେବନି, ସେଥିପାଇଁ ମୁଁ ବାଦାମ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ଆଳୁ ମସଲା ରେଡ଼ି କରିବା ଭିତରେ ଏପଟେ ତେଲ ତାତି ଯାଇଥିଲେ, ମୁଁ ଗୁପଚୁପକୁ ଛାଣି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ଏମିତି ଚକଟିକି ମୁଁ ତା ଦେହରେ ବାଦାମ ପକାଇ ଦେଇଛି। ଆଉ ଏଠି ଟିକେ ଧନିଆ ପାଉଡ଼ର ପକାଇଦେବି, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଚାଟ୍ ମସଲା ଆଉ ଟିକେ ଗରମ ମସଲା ଆଉ ବିଟ ଲୁଣ ମଧ୍ୟ ଏଠି ପକାଇଦେବି। ଦେଖନ୍ତୁ, ଏଥିରେ ମୁଁ ବିଟ ଲୁଣ ବି ଟିକେ ପକାଇ ଦେଉଛି। ସବୁ ପକାଇ ସାରିଲେ ଏକା ବେଳକେ ତାକୁ ଗୋଳେଇବି। ଆଉ ଏଠି ଧନିଆ ପତ୍ର ଦେଖ ରଖିଥିଲି, ଟିକେ ଧନିଆ ପତ୍ର ଏଥିରେ ପକାଇ ଦେଉଛି ଆଉ ଟିକେ ଧନିଆ ପତ୍ର ଏଇ ପାଣିରେ ପକାଇ ଦେଉଛି। ଆଉ ପିଆଜ ଦେଖନ୍ତୁ କାଟିକି ରଖିଥିଲି, ପିଆଜ ବି ପକାଇ ଦେଉଛି। ଆଉ ଟିକେ ପିଆଜ ଏମିତି ପାଣିରେ ଦଳି ନେବା। ଦେଖନ୍ତୁ, ଆପଣଙ୍କୁ କହିଥିଲି ମୁଁ ପୋଦିନା ପତ୍ର ଏମିତି ଛେଚିକି ରଖିଥିଲି, ଟିକେ ପୋଦିନା ପତ୍ର ପକାଇ ଦେଉଛି ଏଥିରେ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଚୁନ ଚୁନ କରିକି ପକାଇ ପାରିବେ। ଆମର ତ ଆପଣ ମାନେ ଜାଣିଛନ୍ତି, ଆମର ଏମିତି ଲଙ୍କା କାଟିକି ପକାଇଲେ କେହି ଖାଇବେନି, ଏମିତି ଦଳାଦଳି କରିଦେଲେ ଖାଇଦେବେ। ହଉ ଫ୍ରେଣ୍ଡସ୍, ମୁଁ ୟାକୁ ଚକଟି ଦେଉଛି, ଆପଣମାନଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାନେ ଖଟା ପାଣି ରେଡ଼ି କରିନେଇଛି ଆଉ ଆଳୁ ମସଲା ବି ରେଡ଼ି କରିନେଇଛି। ଆଉ ଦେଖନ୍ତୁ ଗୁପଚୁପ୍, ଆଉ ଗୁପଚୁପ୍ ତେଲ କଡ଼େଇ ବି ତାତି ସାରିଲାଣି, ମୁଁ ଗୁପଚୁପ୍ ଛାଣୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଯାଇଛି। ଆଉ ୟାକୁ ବେଶୀ ସମୟ ତେଲରେ ରଖିବେନି, ଲାଲ ହେବା ପର୍ଯ୍ୟନ୍ତ, ଟିକେ ଟିକେ ଧଳା ହେଇଥିବ ଆପଣମାନେ ଆଣି ଆସିବେ। ଦେଖନ୍ତୁ, ଛାଣିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୁପଚୁପ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, କେଡ଼େ କେଡ଼େ ଫୁଲିଛି ଦେଖନ୍ତୁ। ଆଉ ଏଇଟା ହେଉଛି ମସଲା, ଏଇଟା ହେଉଛି ପାଣି। ଚାଲନ୍ତୁ, ଆଗ ବାପାଙ୍କୁ ଦେଇଦେଉଛି, ଟେଷ୍ଟ କେମିତି ସେ କହିବେ। ଆଉ ଯାହାକୁ ଗୁପଚୁପ୍ ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବ। ଆଉ କ'ଣ କହୁଥିଲି, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ବାପାଙ୍କ ପାଇଁ ବାଢ଼ି ନେଲି। ଆଉ ମୋର ତ ଗୁପଚୁପ୍ ବହୁତ ପସନ୍ଦ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ପଚାରିବା ବାପାଙ୍କୁ। ଭଲ ଲାଗୁଛି ବାପା?
ହଁ, ଭଲ ଲାଗୁଛି।
ହଉ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମ ବାପାଙ୍କୁ ବି ଗୁପଚୁପ୍ ଭାରି ଭଲ ଲାଗେ। ଆମର ସମସ୍ତେ ଗୁପଚୁପ୍ ଖାଉ, ଭଲ ଲାଗେ। ଆଉ ମାର୍କେଟ ଯେତେ ଯାହା ହେଲେ ବି ମାର୍କେଟ ଗୁପଚୁପ୍ ଭଲ ଲାଗେ, କିନ୍ତୁ ଘରେ ବନେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଏବେ ରହୁଛି ମୁଁ। ଆପଣମାନେ ତ ଗୁପଚୁପ୍ର ରେସିପି ଦେଖିଲେ। ଗୁପଚୁପ୍ କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଗୁପଚୁପ୍ଟା ଠିକ୍ଠାକ୍ ହେଲା କି ନାହିଁ ବି କମେଣ୍ଟ କରିକି କହିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।